ଭିଜିଲାନ୍ସ ଜାଲରେ ବନ ଅଧିକାରୀ, ଗାଡ଼ିରୁ ମିଳିଲା ନଗଦ ଟଙ୍କା। ଇନ୍ଦ୍ରାବତୀ ସେତୁ ନିକଟରେ ଚେକିଂ ସମୟରେ ବଡ଼ ଖୁଲାସା। ଏକକାଳୀନ ତିନି ସ୍ଥାନରେ ଚଢ଼ାଉ, ଆୟ ବହିର୍ଭୂତ ସମ୍ପତ୍ତି ସନ୍ଦେହ। ଶାନ୍ତ ଭାବେ ଚାଲିଥିବା ଗାଡ଼ି ହଠାତ୍ ଭିଜିଲାନ୍ସ ଟିମ୍ ଦ୍ୱାରା ଅଟକାଇ ଦିଆଗଲା ଏବଂ ସେଠାରୁ ଆରମ୍ଭ ହେଲା ଏକ ବଡ଼ ଖୁଲାସା, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ରାୟଗଡ଼ା ଜିଲ୍ଲାର ଗୁଡ଼ାରି ବନାଞ୍ଚଳ ଅଧିକାରୀ ସୁକୁମାର ଦୁଃଖୁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ଆଜି ସେ ଅଫିସ ବୋଲେରୋ ଗାଡ଼ିରେ ଗୁଡ଼ାରିରୁ ନବରଙ୍ଗପୁର ଜିଲ୍ଲାର ସେନାପତି ସାହିସ୍ଥିତ ବାସଭବନକୁ ଯାଉଥିବା ବେଳେ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ସୀମାନ୍ତ ଇନ୍ଦ୍ରାବତୀ ସେତୁ ନିକଟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକାଇଥିଲା। ଗାଡ଼ି ଯାଞ୍ଚ କରିବା ସମୟରେ ତାହା ଭିତରୁ ନଗଦ 2,33,000 ଟଙ୍କା ଜବତ ହୋଇଥିଲା। ଏହି ଟଙ୍କା ସମ୍ପର୍କରେ ପଚାରିବା ସତ୍ତ୍ୱେ ସେ କୌଣସି ସନ୍ଦେହଜନକ ଉତ୍ତର ଦେଇପାରି ନଥିଲେ। ତେଣୁ ଭିଜିଲାନ୍ସ ଟିମ୍ ଉକ୍ତ ଟଙ୍କା ସହ ଗାଡ଼ିକୁ ମଧ୍ୟ ଜବତ କରିଥିଲା। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ସନ୍ଦେହରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଥିଲା। ଗୁଡ଼ାରି ସରକାରୀ ବାସଭବନ, ଗୁଡ଼ାରି ବନ ବିଭାଗ କାର୍ଯ୍ୟାଳୟ ଏବଂ ନବରଙ୍ଗପୁର ସେନାପତି ସାହିରେ ଥିବା ତାଙ୍କ ବାସଭବନରେ ତଲାସ ଜାରି ରହିଛି। ସୂଚନାଯୋଗ୍ୟ, ପୂର୍ବରୁ ଗୁଡ଼ାରି ରେଞ୍ଜର ଦିଲ୍ଲୀପ ଚୌଧୁରୀଙ୍କ ବଦଳି ପରେ ଗଙ୍ଗାଧର ମିଶ୍ର କିଛିଦିନ ପାଇଁ ଦାୟିତ୍ୱ ନିଭାଇଥିଲେ। ପରେ ସୁକୁମାର ଦୁଃଖୁ ଗତବର୍ଷ ଅକ୍ଟୋବର 24 ତାରିଖରେ ରେଞ୍ଜର ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଗୁମୁଡ଼ିସ୍ଥିତ ପୁରୁଣା ଡାକବଙ୍ଗଳାରେ ରହୁଥିବା ବେଳେ ସେଠାରୁ ଗୁଡ଼ାରି କାର୍ଯ୍ୟାଳୟକୁ ଯାତାୟାତ କରୁଥିଲେ ବୋଲି ସୂଚନା ମିଳିଛି। ଏହି ଘଟଣା ପରେ ଅଞ୍ଚଳରେ ଚର୍ଚ୍ଚା ବଢ଼ିଥିବା ବେଳେ ଭିଜିଲାନ୍ସ ତଦନ୍ତରୁ ଆଉ ତୀବ୍ର କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।